କମଳା ଚୋପାରେ ରହିଛି ଏହି ଔଷଧୀୟ ଗୁଣ। ପାଞ୍ଚଟି ଉପାୟରେ କରନ୍ତୁ ବ୍ୟବହାର, ନିଶ୍ଚିନ୍ତ ମିଳିବ ଫାଇଦା। ଆସନ୍ତୁ ଜାଣିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମମାନଙ୍କ ପରିବାରରେ ଦୈନିକ କମଳା ଲେମ୍ବୁକୁ ଜଳଖିଆରେ ସାମିଲ କରାଯାଏ ବା ପରିବାରର କୌଣସି ଲୋକ ରୋଗରେ ପଡ଼ିଲେ ତାକୁ କମଳା ଖାଇବାକୁ ଦିଆଯାଇଥାଏ। ତେବେ କମଳା ଖାଇବା ପୂର୍ବରୁ ଆମେମାନେ ଏହାର ଚୋପାକୁ ଛଡ଼ାଇ ଫିଙ୍ଗି ଦେଇଥାଉ। ହେଲେ ଆପଣ ଜାଣିନାହାନ୍ତି ଯେ ଏହି କମଳା ଚୋପା ଆମମାନଙ୍କର ଅନେକ କାମରେ ଲାଗିପାରେ। ଏହି ଚୋପାକୁ ଆପଣ ବିଭିନ୍ନ ରୋଗର ଔଷଧ ଭାବେ ମଧ୍ୟ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା କମଳା ଚୋପାର ଗୁଣବତ୍ତା ବିଷୟରେ। କମଳା ଭଳି ତା'ର ଚୋପାରେ ଅନେକ ଭିଟାମିନ୍ ରହିଥାଏ, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। କମଳା ଚୋପାରେ ଭିଟାମିନ୍ ସି ଥାଏ, ଯାହା ଆମ ତ୍ୱଚା ପାଇଁ ବେଶ ଲାଭଦାୟକ ଓ ଚର୍ମକୁ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ। କମଳା ଚୋପାକୁ ଶୁଖାଇ ଏହାର ପାଉଡ଼ରକୁ ବିଭିନ୍ନ ଉପାୟରେ ବ୍ୟବହାର କରାଯାଇପାରିବ। ଯଦି ଆପଣ କମଳା ଚୋପାର ପାଉଡ଼ରକୁ ମହୁ ସହିତ ମିଶାଇ ମୁହଁ କିମ୍ବା ଶରୀରର ଅନ୍ୟ କୌଣସି ସ୍ଥାନରେ ଲଗାନ୍ତି, ତେବେ ଆପଣଙ୍କ ତ୍ୱଚାର ସୁନ୍ଦରତା ବୃଦ୍ଧି ପାଇବ। ଯଦି ଆପଣଙ୍କ ମୁହଁରେ ବ୍ରଣ କିମ୍ବା ସେଭଳି କିଛି ଦେଖାଯାଉଛି, ତେବେ କମଳା ଚୋପାର ପାଉଡ଼ର ସହ କିଛି ଗୋଲାପ ଜଳ ମିଶାଇ ବ୍ୟବହାର କଲେ ଆପଣଙ୍କୁ ସୁଫଳ ମିଳିଥାଏ। ଆପଣଙ୍କ ଘରେ କିମ୍ବା ଆଖପାଖରେ ମଶାର ଯଦି ପ୍ରାଦୁର୍ଭାବ ରହିଛି, ତେବେ ଆପଣ କମଳା ଚୋପାର ପାଉଡ଼ରକୁ ଜଳୁଥିବା କୋଇଲା ଆଞ୍ଚରେ ପକାଇ ଦିଅନ୍ତୁ। ଏଥିରୁ ବାହାରୁଥିବା ଧୂଆଁ ଆପଣଙ୍କର ଘରୁ ମଶା ଓ ମାଛିକୁ କାଢ଼ିଦେବ। ସେହିଭଳି କମଳା ଚୋପାକୁ ଆପଣ ରୁମ୍ ଫ୍ରେଶନର୍ ଭାବେ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ପାଣିରେ କମଳା ଚୋପାକୁ ପକାଇ ଦିଅନ୍ତୁ। ଏହା ସହ କିଛି ଡାଲଚିନି ଓ ଲବଙ୍ଗ ପକାଇ ଦେବା ପରେ ଏହି ପାଣିରୁ ସୁଗନ୍ଧ ବାହାରିବ, ଯାହାକି ରୁମ୍ ଫ୍ରେଶନର୍ ଭଳି କାମ କରିବ। ତେବେ କମଳା ଚୋପା କେବଳ ତ୍ୱଚା ପାଇଁ ନୁହେଁ, ବରଂ ଚୁଟି ପାଇଁ ମଧ୍ୟ ଲାଭଦାୟକ। ଚୁଟିରେ ରହୁଥିବା ରୁପିକୁ ହଟାଇବା ପାଇଁ କମଳା ଚୋପାକୁ ବାଟି ଏହାକୁ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ରୁପି ସମସ୍ୟା ଦୂର ହେବା ସହ ଚୁଟି ଝଡ଼ିବା ବି ବନ୍ଦ ହୋଇଯିବ। ତେବେ କମଳା ଚୋପାକୁ ଯଦି ଆପଣ ଏହିପରି ଭାବରେ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଫାଇଦା ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।